ଏଇଟା ପୃଷ୍ଠା 4 କି ପଳେଇବ। ପ୍ରଥମ ପୃଷ୍ଠାର ଖବର ବର୍ତ୍ତମାନ 4 ନମ୍ବର କି ଶେଷ ପୃଷ୍ଠାକୁ ପଳେଇବ। ଆଉ ମାସେ ପରେ ଦେଖିବା ଆଉ ନଥିବ ଖବର। ତେଣୁ ଏମାନେ କେବଳ ଫୋକସ୍ ଗୋଟେ ଜାଗାରେ ରଖିଛନ୍ତି, ଯାହାକୁ ମୁଦାଲା କରିଛନ୍ତି, କଥାକଥିତ ମୁଦାଲା। କେତେ ଦୂର ପ୍ରମାଣ ଅଛି, କ'ଣ ଅଛି, ତାକୁ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତାକୁ ତ ତୁମେ 3 ଥର ରିମାଣ୍ଡରେ ନେଲ, ଆଉ ଥରେ ନେବ କ'ଣ ପାଇଁ? ଫିଜିକାଲ ମେଣ୍ଟାଲ ଟର୍ଚର କରିବେ କି? ତ କଥା ହେଉଛି ଏଇଟା ଏ ପ୍ରହସନ ନ କରିକି ଓଡ଼ିଶାବାସୀଙ୍କୁ ଆଜି ସାରା ଓଡ଼ିଶାର, ସମଗ୍ର ଓଡ଼ିଶାର 4 କୋଟି 30 ଲୋକ, 4 କୋଟି 4.5 କୋଟି ଲୋକ ବର୍ତ୍ତମାନ ଅତି ଅଶାନ୍ତିରେ ଅଛନ୍ତି ଯେ ଜଣେ ଯେତେବେଳେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ମରାଯାଉଛି, ଆଉ ତାପରେ ଆପଣ ଦେଖନ୍ତୁ ଗତକାଲି ଏମିତି ଭୁବନେଶ୍ୱରରେ ଯେଉଁ ଟାଇପ୍ର ହେଇଛି, ତ ଆଇନ ଶୃଙ୍ଖଳା କୁଆଡ଼େ ଗତି କରୁଛି ତ ବଡ଼ ସନ୍ଦେହର ବିଷୟ। ତେଣୁ ଦେଖାଯାଉ, ଆଜି କୋର୍ଟରେ ସେମାନେ ପ୍ରେ କରିଛନ୍ତି, ଆଜି ତାର ଡେଟ୍ ରଖାଯାଇଛି, ତାରିଖ କ'ଣ ମିଳୁଛି, ଯଦି ସେମାନେ ଯେଉଁ ଦେବେ ଆମେରିକା ସଂସ୍ଥାକୁ, କେତେ ଦୂର କୋର୍ଟ ବିଚାର କରିବେ ମାନ୍ୟବର କୋର୍ଟ, ସେଟା ଦେଖିବା ବାକି ରହିଲା।
କ୍ରାଇମବ୍ରାଞ୍ଚ ଏଟା କରିପାରିବନି ଆଜ୍ଞା। ଏଟା ମାସେ କ'ଣ ଆଉ ଆହୁରି ମାସେ 2 ମାସ ଗଡ଼ିଗଲେ ବି ତାଙ୍କର ଏତିକି ଯୋଗ୍ୟତା ନାହିଁ। ଏଥିରେ ସେଣ୍ଟ୍ରାଲ CBI ଆସିବା କଥା। କାହିଁ ସାଧାରଣ ଲୋକ ବି ଆଶଙ୍କା କରୁଛନ୍ତି, ବଡ଼ ବଡ଼ ଲୋକ ଇନଭଲ୍ଭ ଏଇ ମର୍ଡ଼ର କେସ୍ରେ ଅଛନ୍ତି। ଏଟା ସାଧାରଣ ମର୍ଡ଼ର ନୁହଁ କି ସେ ରାଗିଥିଲା ଗୁଲି ମାରିଦେଲା, ଏମିତି କିଛି ନୁହଁ। ନିଶ୍ଚୟ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି। ସେ CBI ନ ଆସିଲେ ପୁରା ଷଡ଼ଯନ୍ତ୍ରଟା ଉଜାଗର ହେଇପାରିବ ନାହିଁ।
କ'ଣ କହୁଛନ୍ତି?
ବେଲେ ମୋ ହିସାବରେ ତ CBI ଆସିବା କଥା ଆଜ୍ଞା। CBI ଆସିଲେ ତଦନ୍ତ ହଉ, କିଏ କିଏ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଉଜାଗର ହଉ। ଆଉ ନହେଲେ ଏଟା CBI ଗୋଡ଼େଇ ଗୋଡ଼େଇ ନେବ, ଏଟା ଗୋପାଳ ଦାସକୁ ମାରିଦେବେ ଭିତରେ, ଆଉ କିଛି ବାହାରିବନି।
କ୍ରାଇମବ୍ରାଞ୍ଚ ଆଜି ତକ ଇନଭେଷ୍ଟିଗେସନ୍ କରିପାରିନି କି ଆକ୍ଚୁଆଲ କଲପ୍ରିଟ୍ କିଏ ଅଛନ୍। ଗୋପାଳ ଦାସ ତ ଗୋଟେ ନାଁ ସାମ୍ନାକୁ ଆସିଛେ, କିନ୍ତୁ ଆକ୍ଚୁଆଲ କଲପ୍ରିଟ୍ ଏବେ ବି ସାମ୍ନାକୁ ନେଇ ଆସି। ଆଉ କ୍ରାଇମବ୍ରାଞ୍ଚ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଶାରା ଅନୁସାରେ ହିଁ କ୍ରାଇମବ୍ରାଞ୍ଚ କାମ କରୁଛେ। ଖାଲି ଭୁର୍ତଉଛନ୍ ସେ ଜେନେରାଲ ପବ୍ଲିକକୁ, ସେମାନେ ମିସଗାଇଡ଼ କରୁଛନ୍। ଇଏ ନେ ନମୁ, ସେନେ ନମୁ, ଇଏ ଟେଷ୍ଟ ପାଇଁ ନମୁ, ନାର୍କୋ ଟେଷ୍ଟ, ପଲିଗ୍ରାଫି ଟେଷ୍ଟ, କିନ୍ତୁ ଆକ୍ଚୁଆଲ କଲପ୍ରିଟ୍କୁ ସେମାନେ ବାହାର କରିବା ଲାଗି ତାଙ୍କର ଚେଷ୍ଟା ନେଇନ ଆଜି ତକ। ସେମାନେ ଲୋକକୁ ମୂର୍ଖ ବନାଉଛନ୍, ମୂର୍ଖ ବନାଉଛନ୍ ସେମାନେ।
ଯେଉଁ ରକମରେ ନାଟକୀୟ ଢଙ୍ଗିରେ ହତ୍ୟା କରାଗଲା, ସେଇଟାକୁ ପ୍ରାୟ ଓଡ଼ିଶାବାସୀ କହୁଛନ୍ତି ଗୋଟେ ବିରାଟ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ବଡ଼ ବଡ଼ ମଣିଷ, ବଡ଼ ବଡ଼ କ୍ଷମତାପ୍ରାପ୍ତ ନେତାଙ୍କର ସମ୍ପୃକ୍ତି ବୋଲିକିରି ଲୋକଙ୍କର ଧାରଣା। କିନ୍ତୁ ଆଜି ଗୋଟେ ମାସ ହେଇଗଲା, କ୍ରାଇମବ୍ରାଞ୍ଚର କିଛି ଏମିତି ପ୍ରିଲିମିନାରୀ ବି ରିପୋର୍ଟ ନାହିଁ ଯେ କେଉଁ କାରଣରୁ ଗୋପାଳ ତାଙ୍କୁ ଗୁଲି କରିଛି। ଏଇସବୁ ଦେଖନ୍ତୁ, ଯେଉଁଟା ବାଟବଣା କରାଯାଏ ଦେଖାଯାଉଛି, ସେଇଟା କ୍ରାଇମବ୍ରାଞ୍ଚକୁ ଦିଆଯାଏ। ଏହାକୁ CBI ତଦନ୍ତ ଆମର ମାନ୍ୟବର ସାଂସଦ ସଂସଦରେ ଉଠେଇଛନ୍ତି। ଆମମାନଙ୍କର ବି ଭାରତୀୟ ଜନତା ପାର୍ଟି ଆଉ ଜେନେରାଲ ପ୍ରାୟ ସମସ୍ତଙ୍କର ଦାବି ଗୋଟିଏ ଦାବି ଯେ ଗୋଟେ CBI inquiry ହେଉ।